କେବଳ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ କୁକୁଡ଼ା ଆଣି ପାଳନ କରୁଥିଲେ। ସମୟ ବଦଳିବା ସହ ଏବେ ରାଜ୍ୟ ବାହାରୁ ବିଭିନ୍ନ ପ୍ରଜାତିର କୁକୁଡ଼ା ଆଣି ଲାଳନ ପାଳନ କରିଛନ୍ତି। ତାମିଲନାଡୁ ଓ ମହାରାଷ୍ଟ୍ର ଭଳି ବାହାର ରାଜ୍ୟରୁ କ୍ରିଷ୍ଣା ମାଚାରୀ, ବାଲାଜୀ ବ୍ରିଡ୍, ସୁଲତାନ ବ୍ରିଡ୍, ପେରିକଟ ଭଳି ବିଭିନ୍ନ ପ୍ରଜାତିର 60ରୁ ଉର୍ଦ୍ଧ୍ୱ କୁକୁଡ଼ା ପାଳିଛନ୍ତି।
ହଁ ଆଜ୍ଞା, ମୋର ପିଲାବେଳୁ କୁକୁଡ଼ା ପ୍ରତି ସଉକ ଥିଲା। ଯେବେଠୁ ନେଟ୍ ଡେଭଲପ୍ ହେଲା, ନେଟ୍ ଡେଭଲପ୍ ହେଇସାରିଲା ପରେ ଆମେ ବାହାର ଦୁନିଆ ବିଷୟରେ, ବାହାର ଦୁନିଆର କୁକୁଡ଼ା ବିଷୟରେ ଜାଣିପାରିଲୁ। ସ୍ପେଶାଲି ତାମିଲନାଡ଼ୁ କୁକୁଡ଼ାକୁ ଦେଖିବା ପାଇଁ ଖୁବ୍ ମାନେ ଭଲ ଲାଗିଲା। ତାର ପ୍ୟାରଟ୍ ବିକ୍, ଲଙ୍ଗ ଟେଲ୍ ଆଉ ଦେଖିବା ପାଇଁ ବି ସୁନ୍ଦର। ଏ ଦୃଷ୍ଟିରୁ ସେ କୁକୁଡ଼ାଟା ଆମେ ରଖିଲୁ। ଆଉ ତାମିଲନାଡ଼ୁ ଷ୍ଟେଟ୍ରେ ଯେଉଁ ନାମୀ ଦାମୀ ବ୍ରିଡ଼ର ଅଛନ୍ତି, ତାର ଭିତରେ କୃଷ୍ଣାମାଚାରୀ ବ୍ରିଡ଼, ବାଲାଜୀ ବ୍ରିଡ଼ ଆଉ ସୁଲତାନ ବ୍ରିଡ଼, ପେରିକଟ ମୁର୍ଗାନ, ଆଉ ତା ସହିତ ମହାରାଷ୍ଟ୍ରର ଗୋଟେ ବ୍ରିଡ଼ ଅଛି ଯେଉଁଟା ଫାଇଟର ବ୍ରିଡ଼ଟା, ସେଇଟା ରାମପୁର ହାଜାରୀ। ଏମିତି ପାଞ୍ଚ ପ୍ରକାର ମୁଖ୍ୟତଃ ବ୍ରିଡ଼ ମୋ ପାଖରେ କୁକୁଡ଼ା ଅଛି।
ସ୍ୱତନ୍ତ୍ର ପ୍ଲେଟ୍ରେ ଆମେ ସବୁ ଦାନା, ପଟାସ ପାଣି ଦେଇକିନା ଦାନା ଦେଉ ଛୋଟ ଛୋଟ ଛୁଆକୁ। ବଡ଼ ବଡ଼ ଗାକୁ ସେ ଗହମ, ତାପରେ ଏଇ ମକା ଗୁଣ୍ଡ, ଗହମ ଗୁଣ୍ଡ, କ୍ଷୀରି ଆଉ ବଡ଼ ଗୁଡ଼ାକୁ ଦେଉ। ଦେଇ ସାରିଲା ବେଳେ ସେମାନେ ତାଙ୍କର ଆଉ ଥରେ 11ଟା 12ଟା ହେଲେ ପାଣି ଦେଇଦେଉ। ସବୁ ଚିଆଁ ବଡ଼ ସମସ୍ତଙ୍କୁ ପଟାସ ପାଣି ଦେଇଦେଉ। ଆଉ ଦେଇଦେଲା ବେଳେ ସେମାନେ ବସିଥାନ୍ତି। ଆଉ ଥରେ 2ଟା 2:30 ହେଲେ ଯାଇକରି ପୁଣି ଖାଇତେ ଦେଉ ସନ୍ଧ୍ୟା ପର୍ଯ୍ୟନ୍ତ।
ପ୍ରେମାନନ୍ଦ ଜଣେ ସରକାରୀ ଚାକିରିଆ ହୋଇଥିବାରୁ କୁକୁଡ଼ା ପାଳନରେ ତାଙ୍କର ପତ୍ନୀ ତାଙ୍କୁ ସାହାଯ୍ୟ କରିଥାନ୍ତି। କୁକୁଡ଼ା ପିଛା 5000ରୁ ଆରମ୍ଭ କରି 30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ସେପଟେ କୁକୁଡ଼ା ମୂଲ୍ୟ ଅଧିକ ହୋଇଥିବାରୁ ବାହାର ଅଞ୍ଚଳର ଗ୍ରାହକଙ୍କ ଉପରେ ଭରସା କରିବାକୁ ପଡ଼େ ବୋଲି ପ୍ରେମାନନ୍ଦ କହିଛନ୍ତି।
ଯଦି ଏଇ କୁକୁଡ଼ାର ଯଦି ଏଠି କିଣା ବିକା ଅଧିକ ହେଇପାରନ୍ତା, ତାହେଲେ ହୁଏତ ଅନ୍ୟ ଚାଷୀମାନେ ବି ମଧ୍ୟ କିଛି ଉପକୃତ ହେଇପାରନ୍ତେ, ଯେଉଁ କୁକୁଡ଼ାକୁ ନେଇକି ପ୍ରେମାନନ୍ଦ ବାବୁ ଆଜି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
କୁକୁଡ଼ା ଚାଷ ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଅନ୍ୟ କୁକୁଡ଼ା ଚାଷୀମାନେ ମଧ୍ୟ ଉପକୃତ ହୋଇପାରନ୍ତେ।